ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁଦ୍ର ପ୍ରସାଦ ପାତ୍ର। ଆସନ୍ତୁ ନଜର ପକାଇବା କୋରାପୁଟ ଜିଲ୍ଲା ବୋରିଗୁମା ଖବର ଉପରେ। କୋରାପୁଟ ଜିଲ୍ଲା ବୋରିଗୁମା ସ୍ଥିତ କନିକା ପରମେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ ଏକ ଜିଏସ୍ଟି ସମ୍ପର୍କିତ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ବାଣିଜ୍ୟ କର ବିଭାଗ ଜୟପୁର ପକ୍ଷରୁ ଏକ କର୍ମଶାଳା ଅନୁଷ୍ଠିତ ହୋଇଥିବା ବେଳେ ବାଣିଜ୍ୟ କର ବିଭାଗ ସିଟିଓ ଶଙ୍କର ମୋହନ ଶତପଥୀ, ନିବେଦିତ ନାୟକ, ତୁମର ମାଝୀ, ଅତିରିକ୍ତ ସିଟିଓ ଦେବେନ୍ଦ୍ର କୁମାର ବାଗ ପ୍ରମୁଖ ଯୋଗଦେଇ ସ୍ଥାନୀୟ ବ୍ୟବସାୟୀମାନଙ୍କୁ ଇ-ୱେ ବିଲ୍ ସମ୍ପର୍କରେ ବୁଝାଇଥିଲେ। ଚଳିତ ବର୍ଷ 1 ଜୁନ୍ ଠାରୁ ବାଣିଜ୍ୟ କର ବିଭାଗ ପକ୍ଷରୁ ଲାଗୁ ହେଉଥିବା ଆନ୍ତଃରାଜ୍ୟ ଇ-ୱେ ବିଲ୍ ସିଷ୍ଟମକୁ ଛୋଟ ଓ ବଡ଼ ବ୍ୟବସାୟୀମାନେ କିପରି ଏହାର ସୁଫଳ ନେଇପାରିବେ, ତାହା ଆଲୋଚନା କରାଯାଇଥିଲା। ଉକ୍ତ କର୍ମଶାଳାକୁ ବ୍ୟବସାୟୀ ସଂଘ କୋଷାଧ୍ୟକ୍ଷ ଏମ୍ ସୂର୍ଯ୍ୟନାରାୟଣ ଆଚାର୍ଯ୍ୟ ପରିଚାଳନା କରିଥିବା ବେଳେ ବୋରିଗୁମା ଚାମ୍ବର ଅଫ୍ କମର୍ସ ସମ୍ପାଦକ କେ ସୁଧାକର, ସଭ୍ୟରାଜ ସିଂ ଓ ମଧୁସୂଦନ ରାଓଙ୍କ ସମେତ ଅନ୍ୟାନ୍ୟ ବ୍ୟବସାୟୀମାନେ ଉପସ୍ଥିତ ଥିଲେ। କୋରାପୁଟ ଜିଲ୍ଲା ବୋରିଗୁମାରୁ ଦୟାନିଧି ପଟ୍ଟନାୟକଙ୍କ report, focus on nation news.